ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ କୁମାର ସିପୁ। ଆଜି 29 ଜୁଲାଇ ସୋମବାର। ଆସନ୍ତୁ ଜାଣିନେବା ଆଜି ସକାଳର ଟପ୍ 10 ନ୍ୟୁଜ୍ ଅପଡେଟ୍ ବିଷୟରେ। ପ୍ରଥମ ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସୁଛି 1500 ଟଙ୍କା, 2 ଲକ୍ଷର ବୀମା ବି ମିଳୁଛି, କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର, ଯାହାକି ସିଧାସଳଖ ସେମାନଙ୍କର ଆକାଉଣ୍ଟରେ ପହଞ୍ଚିଥାଏ, ଯାହାଫଳରେ ଆର୍ଥିକ ଭାବେ ପଛୁଆ ବର୍ଗ ସାମାନ୍ୟ ସ୍ୱଚ୍ଛଳ ହେବା ସହିତ ପରିବାର ଚଳାନ୍ତି। ଗରିବ ଶ୍ରେଣୀର ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ, ଯାହାକି ସିଧାସଳଖ ଶ୍ରମିକଙ୍କ ସୁବିଧା ପାଇଁ ଉପଲବ୍ଧି ହେଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଆରା ଯୋଜନା ଶ୍ରମିକଙ୍କ ହିତ ପାଇଁ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକ ଅନେକ ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ଲଘୁଚାପ, ଓଡ଼ିଶାରେ ବନ୍ୟା ଭୟ, ହୀରାକୁଦରେ ଖୋଲିଲା 20 ଗେଟ୍। ଖୋଲିଲା ଗେଟ୍, ମାଡ଼ି ଆସିଲା ବନ୍ୟା ଜଳ। ପ୍ରଥମ ଦିନରେ ହୀରାକୁଦରେ ଖୋଲିଛି 20ଟି ଗେଟ୍। ବାମ ପଟରେ 14ଟି ଓ ଡାହାଣ ପଟରେ 6ଟି ସୁଇଚ୍ ଗେଟ୍ ଖୋଲିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଇଛି। ସେପଟେ ଛତିଶଗଡ଼ ଉପରେ ଏକ ଲଘୁଚାପ କ୍ଷେତ୍ର ରହିଛି, ଯାହାର ପ୍ରଭାବରେ ବର୍ଷା ଜାରି ରହିଛି। ଆସନ୍ତା 31 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଗେଟ୍ ଖୋଲାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ତେବେ ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ମନ୍ତ୍ରୀ। ଭାଗବତ ଗୀତା ପଢ଼ୁଥିଲି, ଅଲିମ୍ପିକ୍ସରେ ମେଡାଲ ଜିତିଲି। ଭାଗବତ ଗୀତା ସାଜିଲା ମନୁଙ୍କ ସଫଳତା। ଭାରତର ସୁନା ଝିଅ ଆଜି ପ୍ୟାରିସ୍ ଅଲିମ୍ପିକ୍ସରେ କାଂସ୍ୟ ଜିତିଛନ୍ତି। 12 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ତାହା ସହ ପ୍ରଥମ ମହିଳା ବନ୍ଧୁକ ଚାଳକ ବା ସୁଟର ଭାବରେ ଅଲିମ୍ପିକ୍ସରେ ସେ କାଂସ୍ୟ ଜିତି ସାରା ବିଶ୍ୱରେ ତିରଙ୍ଗା ଉଡ଼ାଇଛନ୍ତି। ଭାରତ ମାତାର ଗର୍ବ ସାଜିଛନ୍ତି ସୁନ୍ଦରୀ ସୁରଟ ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ସରେ ସେ ଭାରତର ପ୍ରଥମ ପଦକ ମଧ୍ୟ। 2012 ମସିହା ଇଂଲଣ୍ଡ ଅଲିମ୍ପିକ୍ସରେ ଭାରତ ଶେଷଥର ପାଇଁ ଏହି ଇଭେଣ୍ଟରେ ପଦକ ଜିତିଥିଲା। 25 ମିଟର ରେପିଡ୍ ଫାୟାର ପିସ୍ତଲରେ ବିଜୟ କୁମାର ରଜତ ପଦକ ଓ 10 ମିଟର ଏୟାର ରାଇଫଲରେ ଗଗନ ନାରଙ୍ଗ କାଂସ୍ୟ ଜିତିଥିଲେ। ଆଉ ଏବେ ମନୁ ଭାକର କାଂସ୍ୟ ଜିତି ଐତିହାସିକ ସଫଳତା ସାଉଁଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଦେଶର କୋଟି କୋଟି ଭାରତୀୟ ସମ୍ପର୍କୀୟ ମନୁଙ୍କ ଏହି ସଫଳତାରେ ଆତ୍ମବିଭୋର ହୋଇ ମଧ୍ୟ ଉଠିଛନ୍ତି। ଅଶ୍ଳୀଳ ଭିଡ଼ିଓ ଦେଖି ଭଉଣୀଙ୍କୁ ଦୁଷ୍କର୍ମ, ରକ୍ତ ସମ୍ପର୍କରେ କଳଙ୍କ। ଭାଇ ନିଜ ଭଉଣୀଙ୍କୁ ଦୁଷ୍କର୍ମ ଓ ହତ୍ୟା କରିବାର ଅଭିଯୋଗ ହୋଇଛି। ମଧ୍ୟପ୍ରଦେଶର ରୌୱାଠାରେ ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି। ନାବାଳକ ଭାଇ ନିଜର 9 ବର୍ଷର ଭଉଣୀଙ୍କୁ ଦୁଷ୍କର୍ମ କରିବା ପରେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ମାମଲାକୁ ଛପାଇବା ଓ ଅଭିଯୁକ୍ତକୁ ବଞ୍ଚାଇବା ପାଇଁ ମା ଓ ଭଉଣୀ ଅନେକ ପ୍ରମାଣ ନଷ୍ଟ କରିଦେବା ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ଏପ୍ରିଲ 24ରେ ଏହି ଦୁଷ୍କର୍ମ ଓ ହତ୍ୟାକାଣ୍ଡ ଘଟିଥିଲା। ପ୍ରାୟ 3 ମାସ ପରେ ପୋଲିସ ଏହି ଘଟଣାର ଖୁଲାସା କରିଛି। ଶନିବାର ଦିନ ପୋଲିସ କହିଛି ଯେ 50 ଜଣଙ୍କୁ ଜେରା କରିବା ସହ ଅଭିଯୁକ୍ତକୁ ଡାକି ଅନେକ ଥର ପଚରାଉଚରା କରାଯାଇଥିଲା। ପରେ ମୋବାଇଲରୁ ମିଳିଥିବା ବୈଷୟିକ ପ୍ରମାଣ ଆଧାରରେ ଏହି ଘଟଣା ଉପରୁ ପରଦା ହଟିଛି। ଏହି ଘଟଣାରେ ଅଭିଯୁକ୍ତ ଭାଇ, ତାଙ୍କ ମା ଓ ଦୁଇ ଭଉଣୀଙ୍କୁ ପୋଲିସ ଗିରଫ କରିଛି। ପରବର୍ତ୍ତୀ ଖବର, ବିଜେପିର ଟାର୍ଗେଟ 2027, ପଞ୍ଚାୟତ ପୌର ନିର୍ବାଚନ ଉପରେ ଆଖି। 147 ବିଧାନସଭା ଓ 21 ସଂସଦୀୟ କ୍ଷେତ୍ରରେ ନିର୍ବାଚନ ସମୀକ୍ଷା। ରାଜ୍ୟରେ ପ୍ରଥମ ଥର ଲାଗି ବିଜେପି ସରକାର କରିବା ପରେ ଏବେ ପଞ୍ଚାୟତ ଓ ପୌର ନିର୍ବାଚନକୁ ଟାର୍ଗେଟ କରିଛି ଦଳ। 2017 ନିର୍ବାଚନ ବ୍ୟତୀତ ଦଳ ପୌର ପଞ୍ଚାୟତ ନିର୍ବାଚନରେ ଆଖିଦୃଶିଆ ସଫଳତା ପାଇନାହିଁ। ତେବେ 2027ରେ ହେବାକୁ ଥିବା ନିର୍ବାଚନକୁ ମୂଳପୋଛ କରିବା ଲକ୍ଷ୍ୟରେ ରଣନୀତି ଆରମ୍ଭ କରିଛି ରାଜ୍ୟ ବିଜେପି। 147 ବିଧାନସଭା ଓ 21 ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ସମୀକ୍ଷା କରାଯାଉଛି। ନିର୍ବାଚନୀ ସମୀକ୍ଷା ଆଳରେ 2027 ପଞ୍ଚାୟତ ଓ ପୌର ନିର୍ବାଚନ ଲାଗି ପ୍ରସ୍ତୁତି ଆରମ୍ଭ କରିଛି ବିଜେପି ସରକାର। ପରବର୍ତ୍ତୀ ଖବର, ଖୁସିର ଖବର, କମିଲା ଆଳୁର ଦର। ଆଳୁ ଦରକୁ ନେଇ ଆସିଲା ବଡ଼ ଖବର। ନୟାଗଡ଼ରେ 10 ଟଙ୍କା କମିଲା ଆଳୁର ଦର। ନୟାଗଡ଼ରେ ଆଳୁ କେଜି 40 ଟଙ୍କା। ଆଳୁ ଗୋଦାମରେ ରେଡ୍ ପରେ କମିଲା ରେଟ୍। ଆସନ୍ତାକାଲିଠାରୁ ଆହୁରି କମିବ ଦର। ଦୋକାନ ଆଗରେ ରେଟ୍ ଚାର୍ଟ ମାରିବେ ବ୍ୟବସାୟୀ। ଯୋଗାଣ ବିଭାଗ ପକ୍ଷରୁ ଖୁଚୁରା ବେପାରୀଙ୍କୁ ଦିଆଗଲା ନିର୍ଦ୍ଦେଶ। ଆଇନ ଉଲ୍ଲଂଘନ କଲେ ଜୋରିମାନା ଭରିବେ ବେପାରୀ। ଯୋଗାଣ ବିଭାଗର ରେଡ୍ ପରେ ଆଳୁ ଦର କେଜି 40 ଟଙ୍କା ହୋଇଛି। ଆଳୁ ଦର ବୃଦ୍ଧି ପଛରେ ଗୋଦାମଗୁଡ଼ିକ କରୁଥିବା ଅଭିଯୋଗରେ ଆଜି ନୟାଗଡ଼ ଯୋଗାଣ ବିଭାଗ ପକ୍ଷରୁ ଆଳୁ ଗୋଦାମ ଉପରେ ସକାଳୁ ରେଡ୍ କରାଯାଇଥିଲା। ଯାହାପରେ ଦେଖିବା ପାଇଁ ମିଳିଥିଲା ପ୍ରଚୁର ପରିମାଣ ଆଳୁ ଟ୍ରକ୍ ଗୋଦାମକୁ ଆସିଛି।
ତେଣୁ ଆଳୁ ବସ୍ତା 1420 ଟଙ୍କାରେ ବିକ୍ରି ପାଇଁ ନିର୍ଦ୍ଦେଶ ଦେଇଥିଲେ ଯୋଗାଣ ଅଧିକାରୀ। ଆସନ୍ତାକାଲି ଆହୁରି ଆଳୁ ଦର ହ୍ରାସ ପାଇବ ବୋଲି ଯୋଗାଣ ବିଭାଗର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାରର ଚାବି ଷଡ଼ଯନ୍ତ୍ରର ହେବ ଖୁଲାସା। ରତ୍ନଭଣ୍ଡାର ଚାବିକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ରତ୍ନଭଣ୍ଡାର ଚାବି ହଜିବା ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଚାବି ପ୍ରହେଳିକା ଗତ ସରକାର ବାବୁମାନେ କରିଥିଲେ। ପ୍ରହେଳିକା କରି ରତ୍ନଭଣ୍ଡାର ନ ଖୋଲିବାକୁ ଷଡ଼ଯନ୍ତ୍ର ହୋଇଥିଲା। କିନ୍ତୁ କିଏ ଦାୟୀ ତାହା ଏଯାଏ ଜଣାପଡ଼ିନାହିଁ। ଏବେ ଏହି ଷଡ଼ଯନ୍ତ୍ରର ଖୁଲାସା ହେବ ଏବଂ ଯେଉଁମାନେ ଚଞ୍ଚକତା କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଆଧାର କାର୍ଡ଼ର ବଦଳିଲା ନିୟମ। ଭାରତରେ ଆଧାର କାର୍ଡ଼ ଲୋକଙ୍କ ପରିଚୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ପାଲଟିଛି। ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟ ଏବଂ ଅନେକ ବେସରକାରୀ କାର୍ଯ୍ୟ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ହେଲେ ବର୍ତ୍ତମାନ ଆଧାର କାର୍ଡ଼ ସହିତ ଜଡ଼ିତ ଏକ ବଡ଼ ପରିବର୍ତ୍ତନ ହୋଇଛି, ଯାହା ଅନେକ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆଧାର କାର୍ଡ଼ ତିଆରି ପାଇଁ ଆବେଦନ କରିବା ସମୟରେ ଏକ ନାମଲେଖା ନମ୍ବର ଦିଆଯାଉଥିଲା। ଆଧାର କାର୍ଡ଼ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ଏହି ସଂଖ୍ୟା ଏକ ଅସ୍ଥାୟୀ ପରିଚୟ ଭାବେ କାର୍ଯ୍ୟ କରୁଥିଲା। ପୂର୍ବରୁ ଏହି ସଂଖ୍ୟା ଅନେକ ସ୍ଥାନରେ ଆଧାର କାର୍ଡ଼ ପରିଚୟ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବାରଣ କରିଛନ୍ତି। ପରବର୍ତ୍ତୀ ଖବର, କ'ଣ ଏହି ପିଏମ୍ ସ୍କୁଲ ଯୋଜନା? ସାଧାରଣ ସ୍କୁଲଠାରୁ କାହିଁକି ଅଲଗା? ଦେଶର ନାଗରିକଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନେକ ପ୍ରକାରର ଯୋଜନା ପ୍ରଣୟନ କରାଯାଇଛି। କେତେକ ଯୋଜନା ଦେଶର ନାଗରିକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କରାଯାଇଛି। ତେଣୁ ଲୋକମାନଙ୍କୁ ସର୍ବୋତ୍ତମ ସୁବିଧା ଯୋଗାଇବା ପାଇଁ ଯୋଜନା ପରିଚାଳିତ ହେଉଛି। ଶିକ୍ଷା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଜଣେ ଶିକ୍ଷିତ ବ୍ୟକ୍ତି ଦେଶକୁ ଉନ୍ନତ ତଥା ଶକ୍ତିଶାଳୀ କରିବାରେ ସହଯୋଗ କରିଥାନ୍ତି। ଭାରତରେ ଅନେକ ପିଲା ଅଛନ୍ତି, ଯେଉଁମାନେ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ସରକାରୀ ବିଦ୍ୟାଳୟରେ ଧନୀ ଏବଂ ଗରିବ ସମସ୍ତ ପିଲାଙ୍କୁ କୌଣସି ଭେଦଭାବ ବିନା ଶିକ୍ଷା ପ୍ରଦାନ କରାଯାଇଥାଏ। ଭାରତରେ ଏପରି ଅନେକ ବିଦ୍ୟାଳୟ ଅଛି, ଯାହା ବହୁ ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। ବର୍ତ୍ତମାନ ଏହି ବିଦ୍ୟାଳୟଗୁଡ଼ିକୁ ଆଧୁନିକ କରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ବିଦ୍ୟାଳୟ ଯୋଜନା ଆରମ୍ଭ ହୋଇଛି। ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ଖୁସିର ଖବର, ପୁଣି ଶସ୍ତା ହୋଇପାରେ ରିଚାର୍ଜ ପ୍ଲାନ୍। ଦେଶରେ କୋଟି କୋଟି ମୋବାଇଲ ୟୁଜରଙ୍କ ପାଇଁ ଖୁସି ଖବର। ପୁଣି ଥରେ ଶସ୍ତା ରିଚାର୍ଜ ପ୍ଲାନ୍ ହେବାକୁ ନେଇ ଚାଲିଛି ଆଲୋଚନା। Telecom Regulatory Authority of India, TRAI, ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିବାରେ ଲାଗିଛି। ଟେଲିକମ୍ ଅଥରିଟିର ଏଥିପାଇଁ ଏକ କନସଲଟେସନ୍ ପେପର ଜାରି କରିଛନ୍ତି, ଯେଉଁଥିରେ ଟେଲିକମ୍ ଇଣ୍ଡଷ୍ଟ୍ରି ସହ ଜଡ଼ିତ ରିଚାର୍ଜ ପ୍ଲାନ୍ ସମ୍ବନ୍ଧରେ କନସଲଟେସନ୍ ଦିଆଯିବ। ଏହି ମାସ ଆରମ୍ଭରେ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ମୋବାଇଲ ପ୍ଲାନ୍କୁ 600 ଟଙ୍କା ପର୍ଯ୍ୟନ୍ତ ବଢ଼ାଇଛି। ଟିଆର୍ଏଆଇର ଏହି କନସଲଟେସନ୍ ପେପର ଆସିବା ପରେ ଲୋକଙ୍କ ପାଇଁ ନୂଆ ଏବଂ ଶସ୍ତା ପ୍ଲାନ୍ ଆରମ୍ଭ ହୋଇପାରେ, ଯାହା ସମସ୍ତ ଲୋକଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ସମାଚାର ଆପଣ ପାଇପାରିବେ ସର୍ବପ୍ରଥମେ। ନମସ୍କାର, ଜୟ ଜଗନ୍ନାଥ।